ମୋଦି ସରକାର, ମୋଦି ସରକାରଙ୍କ ନବମ ବର୍ଷ ପୂର୍ତ୍ତି। ବିଜେପିର ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ ଭଞ୍ଜଭବନ ଅଡିଟୋରିୟମଠାରେ ମୋଦି ସରକାରଙ୍କ ନବମ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ ରାଉରକେଲାରେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ତଥା ଆୟୁଷ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ମଞ୍ଜୁପୁରା ମହେନ୍ଦ୍ର ଭାଇ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସାମୂହିକ ବନ୍ଦେ ମାତରମ୍ ଗାନ କରାଯିବା ସହିତ ବାଲେଶ୍ୱର ନିକଟରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ମହେନ୍ଦ୍ର ଭାଇ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସେବା ଓ ସୁଶାସନର ପ୍ରବର୍ତ୍ତକ ବୋଲି ବର୍ଣ୍ଣନା କରିଥିଲେ। ମୋଦି ସରକାର ମାତୃଶକ୍ତିକୁ ସମସ୍ତ ପ୍ରକାର ସୁବିଧା ଓ ଅଧିକାର ଦେଇଥିବା ସେ କହିଥିଲେ। ସେ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ 11.5 କୋଟି ଟଏଲେଟ୍ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟ୍ରିପଲ୍ ତଲାକ ଉଚ୍ଛେଦ କରିବା, ମାତୃବନ୍ଦନା ଯୋଜନା, ଡିଜିଟାଲ ଇଣ୍ଡିଆ, ଆୟୁଷ୍ମାନ ଭାରତ କାର୍ଡ଼, କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ଼, ପିଏମ୍ ଜନଔଷଧି କେନ୍ଦ୍ର, ହର ଘର ନଲ ସେ ଜଲ, ଉଜାଲା ଯୋଜନା, ଅମୃତ ଯୋଜନା ଆଦିର ସଫଳତା ଉପରେ ସେ ଆଲୋକପାତ କରିଥିଲେ। ମୋର୍ଚ୍ଚା ମାନଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିଦିନ 10ଟି ଘରକୁ ଯାଇ ସମ୍ପର୍କ କରିବା ପାଇଁ ସେ କହିଥିଲେ। ସୁନ୍ଦରଗଡ଼ ଏମ୍ପି ଜୁଏଲ ଓରାମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଉରକେଲାରେ ମୋଦିଜୀ ଦେଇଥିବା ପ୍ରତିଶ୍ରୁତି ଆଜି ସବୁ ପୂରଣ ହୋଇପାରିଛି ବୋଲି କହିଥିଲେ। ସୁପର ସ୍ପେଶିଆଲିଟି ହସ୍ପିଟାଲ, ଦ୍ୱିତୀୟ ବ୍ରାହ୍ମଣୀ bridge, airport, Birsa Munda hockey stadium, Birsa Munda athletic stadium, Eklavya residential school ଉପରେ ସେ ଆଲୋକପାତ କରିଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ ପ୍ରତିନିଧି ବିଷ୍ଣୁ ଦାସ, ଗଙ୍ଗାଧର ଦାସ, ଜଗବନ୍ଧୁ ବେହେରା, ମମତା ଗୌତମ, ବାବୁଲି ମୁର୍ମୁ, ଅଙ୍କୁଶ ବର୍ମା, ରୋଶନ ସାହୁ, ରୋହିତ ତନ୍ତି, ଶେଖ ମୁଜାହିଦ ପ୍ରମୁଖ ଯୋଗ ଦେଇଥିଲେ। ପରେଶ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ବସନ୍ତ ସାମଲ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।